ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମର ରହିଛି ପରୀକ୍ଷା ଦର୍ପଣ ବହିର ଯେଉଁ କିଛି ପ୍ରଶ୍ନ ଦ୍ୱିଘାତ ସମୀକରଣର ଯେଉଁଟା SA2 ପାଇଁ ଆମର ଉଦ୍ଦିଷ୍ଟ, ତ ସେଗୁଡ଼ାକର ଆମେ କେମିତି ସରଳ ସହଜ ଭାବରେ କରିପାରିବା ତାକୁ ଆମେ ଦେଖିବା। ତ ବର୍ତ୍ତମାନ 25 ନମ୍ବର ପ୍ରଶ୍ନ ଦେଖିବା। ୟା ପୂର୍ବରୁ 24 ନମ୍ବର ପ୍ରଶ୍ନ ଯାଇଥିଲା। ତ 25 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖ। କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ନିର୍ଣ୍ଣୟ କର ବା ସଂଖ୍ୟାଟି ସମାନ କେତେ, ଏଇ ଅପସନ୍ ଭିତରୁ ଆମକୁ ବାଛିବା ପାଇଁ ପଡ଼ିବ। ତ ଚାଲ ତାହେଲେ ୟାର ଆନ୍ସରଟି କରିବା। ତ ସେ କହୁଛି କୌଣସି ଗୋଟେ ଧନାତ୍ମକ ସଂଖ୍ୟା, ସଂଖ୍ୟାଟିକୁ ଆମେ x ଧରିଲେ ତାର ବର୍ଗ ସହିତ ସମାନ, ତାମାନେ କ'ଣ x ଟା ତାର ବର୍ଗ ହେଲା x square ସହିତ ସମାନ। ତ ସଂଖ୍ୟାଟି ତାର ବର୍ଗ ସହିତ ସମାନ। ତ ଏଇଟା କ'ଣ ଓଲଟେଇକି ଲେଖିଲେ କ'ଣ ହବ ଦେଖ, ଯଦି ଆମେ ସଂଖ୍ୟାଟି ତାର ବର୍ଗ ସହିତ ସମାନ ତାହେଲେ ଆମେ ବର୍ଗ ସହିତ ସଂଖ୍ୟାଟି ମଧ୍ୟ ସମାନ କହିପାରିବା, ଏଇଟା କହିବା। ତେଣୁ x square equal to x ହେଲେ ଆମର କ'ଣ ଆସିବ ଦେଖ, ଏଠି x into x equal to ଆସିଲା x। ତ ଏପଟରେ ଗୋଟେ x ଗୋଟେ x cancel କରିଦେଲେ ତମର କେତେ ବାହାରିବ? ନହେଲେ ଆମେ ଏଇଟାକୁ ଏମିତି ନ କରିକି ତାହେଲେ x ର ସ୍କୋୟାର ଇକ୍ୱାଲ ଟୁ ଏତିକି ହେଲେ x ଗୁଣ x equal to ହେଲା x। ତ ଆମର x ବାହାରିବ, x ର ମୂଲ୍ୟ ବାହାରିଲେ x equal to କେତେ ବାହାରିବ ନା x by x equal to କେତେ ବାହାରିବ? 1 ବାହାରିବ। ତେଣୁ ୟାର ଆନ୍ସରଟା ହେଲା 1, ଯୋଉଟା କି b ନମ୍ବରର ଉତ୍ତର। ତେଣୁ ଏଇଟା b ନମ୍ବରଟା ହେଲା ଆନ୍ସର। ତ ଇଏ ହେଲା ଆମର 25 ନମ୍ବର ପ୍ରଶ୍ନଟି। ସେମିତି 26 ନମ୍ବର ପ୍ରଶ୍ନଟି ଦେଖ, 7x square plus 9x plus 2 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ ଲେଖ। ତ ମୂଳଦ୍ୱୟର ସ୍ୱରୂପ ଏଠି ଆମେ ବାହାର କରିବା। ତ ଚାଲ ତାହେଲେ ୟାର ସ୍ୱରୂପ ବାହାର କରିବା, d ବାହାର କରିବା। D equal to କ'ଣ ଆସିବ ଦେଖ, b square minus ହେଉଛି 4ac, ଏଇଟା ହେଲା d ର ଭ୍ୟାଲୁ। ତ d ପାଇଁ ଆମେ ବାହାର କରିବା b square, b କେତେ ଅଛି ଦେଖ, b ଅଛି ଆମର 9, ତାହେଲେ ଏଠି ଆମର ବାହାରିବ 9 ର square minus 4 into a, a ହେଲା କେତେ 7 into c ହେଲା କେତେ 2। ତାହେଲେ b ହେଲା 9, 9 ର ସ୍କୋୟାର ମାଇନସ୍ ହେଉଛି 4 into a ହେଲା 7 into c ହେଲା 2। ତ ବର୍ତ୍ତମାନ କାଢିବା ଦେଖ, 9 ର ସ୍କୋୟାର ହେବ 81 ମାଇନସ୍ ହେବ କେତେ 56। ତ ବର୍ତ୍ତମାନ ଆମେ ଏଇଟାକୁ ବିୟୋଗ କରିକି ବାହାର କରିବା କେତେ ଆସୁଛି ଦେଖ, ତ ଆସିବ 25। ତ 25 ହେଲେ କ'ଣ ଆସୁଛି ଦେଖ, ତ ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଆସିଲା, ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଆସିଲା, କାହିଁକିନା ଏଇଟା 5 ର ସ୍କୋୟାର ସହିତ ସମାନ। ତେଣୁ ଏଇଟା ପୂର୍ଣ୍ଣ ବର୍ଗର ସଂଖ୍ୟା ଯେହେତୁ ଆସିଲା, ତେଣୁ ଆମର କ'ଣ ଆସିଲା ବାସ୍ତବ ସଂଖ୍ୟା ଏବଂ ପରସ୍ପର ପୃଥକ। ତେଣୁ ଏଠି ଆସିବ ବାସ୍ତବ, ତେଣୁ ତୁମର ମୂଳଦ୍ୱୟ ହେବ ମୂଳଦ୍ୱୟ ବାସ୍ତବ ଓ ତମର ପରସ୍ପର ଠାରୁ ପୃଥକ, ପରସ୍ପର ଠାରୁ ପୃଥକ। ଏଇଟା ହେଲା ଆନ୍ସର, ଯୋଉଟା କୋଉଥିରେ ଅଛି ଦେଖ, ଏ ନମ୍ବର ଅଛି। ତେଣୁ ଆମର ଏଟା ହେଲା, ଏଇଟା ହେଲା ଆନ୍ସର। ତ ଇଏ ଗଲା 26 ନମ୍ବର। ସେମିତି 27 ନମ୍ବରକୁ ଯିବା। ନିମ୍ନସ୍ଥ କେଉଁଟି ax square plus bx plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଅଟେ? ତ ମୂଳଦ୍ୱୟର ସମଷ୍ଟି କହିଲେ ଆମେ ମୂଳ ଦୁଇଟାକୁ ଗୋଟେ ଆଲଫା ଆଉ ଗୋଟେ ବିଟା ଯଦି ହୁଏ, ତ ଗୋଟେ ଆଲଫା ଆଉ ଗୋଟେ ବିଟା ହେଲେ ଆଲଫା ପ୍ଲସ୍ ବିଟାର ସମଷ୍ଟି କହିଛି ମାନେ ଯୋଗଫଳ। ତ ୟାର ସୂତ୍ରଟା ହଉଛି ମାଇନସ୍ ବି ବାଇ ଏ। ତେଣୁ ଏଠି ଆମର କୋଉଟା ସୂତ୍ର ଆମର minus b by a alpha plus beta ମୂଳଦ୍ୱୟର ସମଷ୍ଟି ପାଇଁ, ମୂଳଦ୍ୱୟର ସମଷ୍ଟି ପାଇଁ ଆଲଫା ପ୍ଲସ୍ ବିଟା ହେବ, ସେଇଟା ଆମର ସୂତ୍ର ଅଛି ଏ ନମ୍ବର ଅଛି। ତେଣୁ ଏଇଟା ହେଲା answer, minus b by a ହେଲା ଏ। ତ ଇଏ ହେଲା ଆନ୍ସର। ତ ସେଇପରି 28 ନମ୍ବରଟାରେ କ'ଣ ଅଛି ଦେଖ, ଗୋଟିଏ ସଂଖ୍ୟା ତାର ବିୟୁତ୍କ୍ରମ ଠାରୁ 3 କମ, ତାହେଲେ ସଂଖ୍ୟାଟି ତାର ବିୟୁତ୍କ୍ରମ ଠାରୁ 3 କମ ହେଲେ ସଂଖ୍ୟାଟିକୁ x ନେଇକି ସମୀକରଣଟି ଗଠନ କଲେ କ'ଣ ହେବ, ଏଠି ଆମେ ସମୀକରଣଟି ବାହାର କରିବା। ତ ଚାଲ ତାହେଲେ ଏଠି ଆମେ ଆନ୍ସରଟି ଯଦି କରିବା, ତ ସଂଖ୍ୟାଟି ଯଦି x ହୁଏ ତାହେଲେ ସଂଖ୍ୟାଟି x ହେଲେ x ର ବିୟୁତ୍କ୍ରମ କେତେ ହେବ ଦେଖ, x ର ବିୟୁତ୍କ୍ରମ, ବିୟୁତ୍କ୍ରମ ମାନେ ହେଉଛି ଗୁଣାତ୍ମକ ବିଲୋମୀ, ତାହେଲେ x ର ବିୟୁତ୍କ୍ରମ ହେଲା 1 ବାଇ x। ସେ କ'ଣ କହୁଛି? ସେ କହୁଛି ସଂଖ୍ୟାଟି ତାର ବିୟୁତ୍କ୍ରମ ଠାରୁ 3 କମ, ତାହେଲେ ତାର ବିୟୁତ୍କ୍ରମ ଇଏ ୟାଠୁ ଏଇ x ଟି 3 କମ, ତାହେଲେ ଆମେ କ'ଣ କରିବା ପ୍ରଶ୍ନ ଆନ୍ସର ଲେଖିବା କ'ଣ 1 by x minus ହେଉଛି x equal to କେତେ ବାହାରୁଛି ଦେଖ, ଏଇଟା ଯାହା ବାହାରିବ ସମୀକରଣ ଆସିବ। ତ 1 by x minus x equal to କେତେ, ତାହେଲେ ତାର କମ ଅଛି କେତେ 3 କମ। ତ ଏଠି ଆମର କୁଳଉନି ପିଲାମାନେ, ତାକୁ ଆମେ ଏଇଠି କରିଦେବା। ତ ଏଇ ନମ୍ବରଟା ମୁଁ 25 ନମ୍ବରଟା ଅଲରେଡି ନିଭେଇ ଦଉଛି। ତ ଏଇଠି ଆମର 28 ନମ୍ବରର ଅବଶିଷ୍ଟାଂଶ ଗୁଡାକ ଏଠି କରିଦଉଛି। ଦେଖ, 1 minus 1 by x minus x equal 3 କହିଲା। ତେଣୁ ଆମେ ସେଟାକୁ ସମାଧାନ କରିଦେଲେ କ'ଣ ହବ? 1 by x minus ହେଉଛି x equal to 3। ତ ଏଠି ଲସାଗୁ ନେବା କେତେ ନା x ଆସିବ ଲସାଗୁ ଦେଲେ କ'ଣ ହବ? 1 ମାଇନସ୍ ହେଉଛି x square equal to ହେଲା 3। That is କେତେ ବାହାରିବ ଦେଖ, 1 minus x square equal to ହେଲା 3x। ତ ଏଟାକୁ ସମୀକରଣ କଲେ କ'ଣ ଆସିବ ଦେଖ, ଆମର ଏଇ ସମସ୍ତ ସେପଟେ ନେଇଯିବା, ତାହେଲେ ମାଇନସ୍ x ସ୍କୋୟାରଟା ସେପଟେ ଚାଲିଗଲେ ପ୍ଲସ୍ x square ଆସିବ। ତାହେଲେ x square plus ଅଛି 3x ଏବଂ ଏଇ ପ୍ଲସ୍ 1ଟା ସେପଟେ ଗଲେ ମାଇନସ୍ 1 ହବ ଏବଂ ବାଁ ପଟେ କିଛି ରହିଲେ ବାଁ ପଟର ସବୁ ଜିନିଷ ଡାହାଣକୁ ଦେଇଦିଅ। ତାହେଲେ ଇଏ ଡାହାଣକୁ, ବାଁରେ 0 ଆସିଗଲା, ତାମାନେ ଡାହାଣର ଭ୍ୟାଲୁ ଇକ୍ୱାଲ ଟୁ 0। ତେଣୁ ଏଠି ଆମେ 0 ହେଲା। ଯଦି ଏଟାକୁ ଅଲଗା ରୂପରେ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ ଆସିବ? ଏଠି ଆମେ ଲେଖିପାରିବା। ତାହେଲେ ଏଇଠି ତ ଏ ସମସ୍ତ ପଦକୁ ଡାହାଣ ପଟକୁ ଦେଇଦେଲି, ମାନେ କ'ଣ 0 ଇକ୍ୱାଲ ଟୁ ହେଲା ଏଇ ଜିନିଷଟା। ତାମାନେ ତାକୁ ସଳଖେଇ ଦେଲେ କ'ଣ ଆସିବ? X square plus ହେଉଛି 3x minus ହେଉଛି 1 ଇକ୍ୱାଲ ଟୁ 0 ଆସିବ। ତ ସେଟା କୋଉଠି ଅଛି ଦେଖ, ତମର ଏଇଟା ଆସୁଛି ଆମର x square plus 3x minus 1 equal 0। ତାହେଲେ ଏଇଟା ହେଲା ଡି ନମ୍ବରଟା ହେଲା ଆମର ଆନ୍ସର। ଏଠି ଆନ୍ସର ହେଲା ଡି ନମ୍ବରଟା ହେଲା ତାର ଆନ୍ସର। ଏ ହେଲା 28 ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ 29 ନମ୍ବରଟି କରିବା। X square plus 7x plus 12 equal to 0 ସମୀକରଣ ମୂଳଦ୍ୱୟ p ଏବଂ q ହେଲେ ଆମକୁ 1 by p plus 1 by q ର ଭ୍ୟାଲୁ ବାହାର କରିବାର ଅଛି। ତ 1 by p plus 1 by q ର ମାନ ନିର୍ଣ୍ଣୟ କର, ତ ଇକ୍ୱାଲ ଟୁ କ'ଣ ବୋଲି ଲେଖିଛି। ତ ଦେଖ, ଏଠି ଆମେ ଆନ୍ସର କରିବା କ'ଣ ନା, ଏଠି ଦେଖ, ମୂଳଦ୍ୱୟ p ଏବଂ q ହେଲେ ଏଠି ମୂଳଦ୍ୱୟର ଯୋଗଫଳ ଏବଂ ମୂଳଦ୍ୱୟର ଗୁଣଫଳ ବାହାର କରିବାର ଅଛି। ତେଣୁ ମୂଳ ଦୁଇଟାକୁ ଆମେ p ଏବଂ q ଯଦି ଧରିବା ମୂଳ ଦୁଇଟି, ତାହେଲେ ଆମର କ'ଣ ଆସିବ ଦେଖ। ତାହେଲେ p plus q କେତେ ଆସୁଛି ଦେଖ। P plus q, ମୂଳ ଦୁଇଟା ଗୋଟେ p ଆଉ ଗୋଟେ q ହେଲେ p plus q equal କେତେ ଆସିବ ଦେଖ। ଏଠି ଆସିବ ଆମର ମାଇନସ୍ b by a। ତାହେଲେ ମାଇନସ୍ 7 ବାଇ a କହିଲେ ହେଉଛି 1 ଇକ୍ୱାଲ ହେଲା ମାଇନସ୍ 7। ତ ବର୍ତ୍ତମାନ ଆମର ଆସିବ ବୀଜଦ୍ୱୟର ଗୁଣଫଳ, ମାନେ p ଏବଂ q। ତ pq equal ଆସିବ କେତେ ଆମର ଆସିବ? ଏଠି ଆସିବ c by a। C ଆସିବ କେତେ? C by a। ତ ଏଟା p by q ଟାର ସୂତ୍ରଟା ଅଲରେଡି ଆମେ କେତେ ଲେଖିବା ଦେଖ, ମାଇନସ୍ b by a। ଏଟା ଆସିବ minus b by a equal to ଆସିବ କେତେ ଦେଖ, ମାଇନସ୍ b ଟା ହେଲା 7, ତ ମାଇନସ୍ 7 ବାଇ a ଆସିଲା କେତେ? A ହେଲା 1। ତ ଆସିଲା ଏଟା ମାଇନସ୍ 7। ତ p plus q ମାନେ ବୀଜଦ୍ୱୟର ଯୋଗଫଳ ଆସିଲା ଏତିକି, ବୀଜଦ୍ୱୟର ଗୁଣଫଳ ହେଉଛି p q equal to c by a ଆସିବ ସମାନ। ଏଠି c by a ପକେଇଲେ କେତେ ପକେଇବା? C ର ଭ୍ୟାଲୁ 12 ବାଇ 1। ତାହେଲେ ଏଠି 12 ବାଇ 1 ଇକ୍ୱାଲ ଟୁ ଆସିବ 12। ତାହେଲେ ଆମର p plus q ବାହାରିଲା, pq ବାହାରିଲା। ତାହେଲେ ଆମେ ପ୍ରଦତ୍ତ ପ୍ରଶ୍ନଟିକୁ ବାହାର କରିବା। ତ 1 ବାଇ p plus ହେଉଛି 1 ବାଇ q ହେଲେ କ'ଣ ଆସିବ ଦେଖ। ଏଟାକୁ ଲସାଗୁ ନେଇଯିବା, pq ଆସିବ ଲସାଗୁ। ତାହେଲେ ବର୍ତ୍ତମାନ ଲସାଗୁ ହେଲେ pq କୁ p ଦେଇକି ହରଣ କଲେ ବର୍ତ୍ତମାନ କେମିତି କରିବା? ତ ଏଇଟା ଇଣ୍ଟୁ ଏଇଟା ଆସିବ, ଏଇଟା ଇଣ୍ଟୁ ଏଇଟା ଆସିବ। ତାହେଲେ ଆସିବ q plus plus p into 1 ହେଲା p ସମାନ ଆସିବ କେତେ ଦେଖ। ତ ଏଇଠି ଆମେ q plus p ମାନେ p plus q ର ଭ୍ୟାଲୁ ହେଉଛି -7 ପାଇଛୁ। ତ ଏଠି -7 ବାଇ pq ର ଭ୍ୟାଲୁ 12 ପାଇଛୁ। ତ -7 ବାଇ ହେଲା 12। କୋଉଠି ଅଛି ଦେଖ, -7 ବାଇ 12 ଅଛି ଆମର c number ଅଛି। ତେଣୁ ଏଇଟା ହେଲା ଆମର ଆନ୍ସର, ଯୋଉଟା କି c ନମ୍ବରଟା ଆସିଲା ଆନ୍ସର। ତ ସେଇଭଳି ଦେଖ, 30 ନମ୍ବରଟା ଦେଖିବା। ବର୍ତ୍ତମାନ x square plus px minus 64 equal to 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ଯଦି ହୁଏ, ତାହେଲେ p ର ମାନଟା କେତେ ହେବ ଆମକୁ ନିର୍ଣ୍ଣୟ କରିବାର ଅଛି। ତାହେଲେ ଚାଲ, ତାହେଲେ ଏଠି ବୀଜ ଦୁଇଟା ଯଦି ଆଲଫା ଏବଂ ବିଟା ହୁଏ, ତାହେଲେ ଏକମ ବୀଜଟି ଏଠି ଆନ୍ସର ଯେତେବେଳେ କରିବା, ତ ଲେଟ୍ କର ଏକମ ବୀଜଟି ଆଲଫା ଏବଂ ସେଇଟାର ଭ୍ୟାଲୁ ସେଇ ଆଲଫା ହିଁ ରହୁ। ଦ୍ୱିତୀୟ ବୀଜଟି ଆମର ହବ ବିଟା ସମାନ ସେଇଟା କ'ଣ ହବ? ବର୍ଗ ହବ, ମାନେ ଆଲଫା ସ୍କୋୟାର ହବ। ତାହେଲେ ପ୍ରଥମ ବୀଜଟି ଯଦି ଆଲଫା ହୁଏ ଏବଂ ସେଇଟାକୁ ସେଇ ଆଲଫା ହିଁ ରଖାଗଲା, ଦ୍ୱିତୀୟ ବୀଜଟି କ'ଣ ହବ? ବିଟା ଯୋଉଟା ଆମର, ସେଇ ବିଟାଟାକୁ କ'ଣ ସେଇଟା ବର୍ଗ ହବ, ତାହେଲେ ଆଲଫା ସ୍କୋୟାର ଆସିଲା। ତାହେଲେ ବର୍ତ୍ତମାନ ଆମେ ଏଠି ଦେଖିବା, ତ ଆମର p ର ମାନ ବାହାର କରିବାର ଅଛି। ତେଣୁ ଆମେ ଏଠି ବୀଜଦ୍ୱୟର ପ୍ରଥମେ ବୀଜଦ୍ୱୟର ଗୁଣଫଳ ବାହାର କରିବା। ବୀଜଦ୍ୱୟର ଗୁଣଫଳଟା ବାହାର କରିବା। ଗୁଣଫଳ ବାହାର କଲେ କ'ଣ ଆସିବ ଦେଖ, ଆଲଫା ଇଣ୍ଟୁ ବିଟା ବାହାର କରିବା। ତାର ସୂତ୍ର ହେଉଛି କେତେ? C by a। ତ ଆଲଫା ହେଲା ଆଲଫା ଇଣ୍ଟୁ ବିଟାଟା ହେଉଛି ଆଲଫା ସ୍କୋୟାର।
ତ alpha into alpha square equal to c by a ଆସିଲେ କେତେ ହେବ? C ଟା ଦେଖ, ମାଇନସ୍ 64 ବାଇ 1 ହେଲେ ସେଟା ଡାଇରେକ୍ଟ ମୁଁ ଲେଖି ଦେଉଛି ମାଇନସ୍ 64। ଦେଖ, ମାଇନସ୍ 64 ବାଇ 1 କଲେ ସେଇ ମାଇନସ୍ 64 ଆସିବ। ତେଣୁ ଏଠି ଆସିବ କେତେ? ଆମର ଆଲଫାର କ୍ୟୁବ ଇକ୍ୱାଲ ଟୁ ହେଲା ମାଇନସ୍ 64। ତ ଆଲଫା ଯେତେବେଳେ ବାହାର କରିବି, ମାଇନସ୍ 64ର ଆମର ଘନମୂଳ ବାହାର କରିବି। ଘନମୂଳ ବାହାର କଲେ ସେଟା ବାହାରିବ ମାଇନସ୍ 4। ତେଣୁ ଆଲଫାର ଭ୍ୟାଲୁ ମାଇନସ୍ 4 ବାହାରିଲା। ତାହେଲେ ବର୍ତ୍ତମାନ ବୀଜଦ୍ୱୟର ଯୋଗଫଳ କାଢିବା। ତେଣୁ ଦେଖ, ବର୍ତ୍ତମାନ ଆମେ ବୀଜଦ୍ୱୟର ଯୋଗଫଳ କାଢିବା। ଏଇଠି କରିଦଉଛି। ଦେଖ, ବୀଜଦ୍ୱୟର ଯୋଗଫଳ କହିଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା କାଢିବା। ତ କେତେ ବାହାରିବ ସେଟା? ମାଇନସ୍ ବି ବାଇ ଏ ତାର ସୂତ୍ର ସମାନ ଆଲଫା ପ୍ଲସ୍ ବିଟା କହିଲେ ଆଲଫାର ଭ୍ୟାଲୁଟା ଆମେ ବର୍ତ୍ତମାନ ଆଲଫା ହିଁ ପକେଇ ପାରିବା ଏବଂ ବିଟାଟା ଆମର ଆଲଫା ସ୍କୋୟାର ଅଛି, ଇକ୍ୱାଲ ଆସିଲା minus b by a। Minus b ମାନେ କେତେ? ମାଇନସ୍ ତମର ବି ହେଲା କେତେ ନା p ର ମାଇନସ୍ ରୂପଟା। ତ p ଟା ତ ପଜିଟିଭ ଅଛି, ତାକୁ ମାଇନସ୍ କଲେ ମାଇନସ୍ p Bai 1। ତାହେଲେ ମାଇନସ୍ p Bai 1 ମାନେ ସେଇ ମାଇନସ୍ p ହିଁ ରହିବ। ତାହେଲେ ବର୍ତ୍ତମାନ ଏଇଠି ଆମେ ପକେଇଦେବା ଆଲଫାର ଭ୍ୟାଲୁ କେତେ ପାଇଲେ ଆମେ? ଆଲଫାର ଭ୍ୟାଲୁଟା ମାଇନସ୍ 4 ପାଇଛେ। ତେଣୁ ମାଇନସ୍ 4 ପ୍ଲସ୍ ହଉଛି ମାଇନସ୍ 4 ର ସ୍କୋୟାର ଇକ୍ୱାଲ ଟୁ ଆସିବ କେତେ? ମାଇନସ୍ p Bai 1 ହେଲେ p ହିଁ ଆସିବ, ମାଇନସ୍ p। ତ ଏଟା ଆସିଲା। ତାହେଲେ ବର୍ତ୍ତମାନ ଏଇଠି ଆମେ ଯେତେବେଳେ କରିବା ମାଇନସ୍ 4 ପ୍ଲସ୍ ହେଇଯିବ, ଏଟା ମାଇନସ୍ 4 ର ସ୍କୋୟାର ଆସିବ କେତେ? 16 ଇକ୍ୱାଲ ଟୁ ଆସିଲା ମାଇନସ୍ p। ତ that implies ଏଇଟା ଆସିଲା 12 ଇକ୍ୱାଲ ଟୁ ଆସିଲା ମାଇନସ୍ p। ତ ଆମର p ର ଭ୍ୟାଲୁ ମାଇନସ୍ p ଟା ଯଦି 12 ହେଲା, ତାହେଲେ p ଟା ପଜିଟିଭ ଆସିବା ପାଇଁ ହେଲେ ମାଇନସ୍ ଟାକୁ ପୁଣି ମାଇନସ୍ କଲେ ଏଇଟା ବି ମାଇନସ୍ ହେଇଯିବ। ତେଣୁ ଇଏ ମାଇନସ୍ p ଟାକୁ ମାଇନସ୍ କଲେ ପ୍ଲସ୍ ଆସିଯିବ ଏବଂ ଏପଟେ ମାଇନସ୍ ଯୋଉ କରାଯିବ ଆମର 12 ଟା, ତାର ଭ୍ୟାଲୁଟା ଆସିଯିବ କେତେ ଆମର ଏଠି? ମାଇନସ୍ 12 ଇକ୍ୱାଲ ଟୁ p। ତ ଆମର ବାହାରିଥିଲା ଦ୍ୟାଟ ଏଠି ଲେଖିବା p equal to ଆସିବ ମାଇନସ୍ 12। ତ ଏଇଟା କୋଉଥିରେ ଆନ୍ସର ଅଛି ଦେଖ, ଆମର ଏ ନମ୍ବର ଅଛି। ତେଣୁ ଏଇଟା ଆସିଲା ଏ ନମ୍ବର ହେଲା ଆନ୍ସର, ଏଟା ହେଲା ଆନ୍ସର। ଇଏ ହେଲା 30 ନମ୍ବରରେ ଏଟା ହେଲା ଆନ୍ସର। ତ ସେଇଭଳି ଦେଖ ଏଇଟା ତ 31 ନମ୍ବରରେ ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ତମର 17 ବିଭକ୍ତ 3 ଏବଂ ଗୁଣଫଳଟା ହେଉଛି କେତେ ନା ଆମର 10 ବିଭକ୍ତ 3 ହବ। ତାହେଲେ ମୂଳଦ୍ୱୟର ସମଷ୍ଟି 17 ବିଭକ୍ତ 3, ଗୁଣଫଳ ହେଲା 10 ବିଭକ୍ତ 3। ତାହେଲେ ସମୀକରଣଟା କୋଉଟା ହବ ଏଠି ଆମେ କରିବାର ଅଛି। ତ ଆନ୍ସର ଏଠି କରିବା। ତ ଆମର ସମୀକରଣଟା କଣ ଅଛି ଦେଖ, ଆମର x square minus ହଉଛି କଣ ହବ alpha plus beta x plus ହଉଛି alpha into beta equal to 0। ଏଇଟା ତ ଆମର ଦ୍ୱିଘାତ ସମୀକରଣ। ତ ଏଇଠି ଆମେ ପକେଇଦେବା। ତାହେଲେ ଏଇଠି ପକେଇଲେ x square minus କେତେ କରିବା? ସମଷ୍ଟିଟା ହେଲା 17 ବିଭକ୍ତ 3। ତେଣୁ ଇଏ ହେଲା 17 ବିଭକ୍ତ 3 x plus alpha into beta ମାନେ ବୀଜଦ୍ୱୟର ଗୁଣଫଳ ଯୋଉଟା 10 ବିଭକ୍ତ 3 ଇକ୍ୱାଲ ଆସିବ 0। ତ ଦେଖ, ଏଇଠି ଆମେ ଲସାଗୁ ନେଇଗଲେ ଲସାଗୁ ଆସିବ 3। ଦେଖ, ଏଠି 3 ଅଛି, ଏଠି 3 ଅଛି, ଏଠି କିଛି ନାହିଁ ମାନେ 1 ଅଛି। 1 3 3 ର ଲସାଗୁ 3। ତେଣୁ ଏଠି କିଛି ନାହିଁ ମାନେ ଡାଇରେକ୍ଟ 3 ଗୁଣନ ହବ ତା ସହିତ 3x square. ଏଠି ଦେଖ 3 ଅଛି, ତମେ 3 ଦ୍ୱାରା 3 କୁ ହରଣ କଲେ 1 ଆସିବ, ମାନେ 1 ଗୁଣନ 17 ହେଲା 17। ତ ମାଇନସ୍ 17 x ଏଠି ରହିଲା, ଏଠି ପ୍ଲସ୍। ଦେଖ, ତୁମର ଏଠି 3 ଦ୍ୱାରା ଯେତେବେଳେ 3 କୁ ହରଣ କଲେ 1 ଆସିବ, ଏଠି ଆସିବ 10। ତେଣୁ ଏଠି ଆସିବ 10 ଇକ୍ୱାଲ ଆସିବ 0। ତାହେଲେ ବର୍ତ୍ତମାନ ଆମେ ଯେତେବେଳେ କାମ କରିବା, ଦେଖ, ଏଇ 3 ଟା ସେପଟେ ଯାଇ ଗୁଣନ ହେଲେ କଣ ଆସିବ ଦେଖ, 3x square minus 17x plus 10 equal to 0 ଆସିବ। ତେଣୁ ଏଇଟାକୁ ଆମେ କାମ କଲେ କଣ ଆସିବ ଦେଖ, ଏଇଠି ଆଉ ଗୋଟେ ଷ୍ଟେପ ଏଠି ଧରୁନି, ତ ଦେଖିବା। ତ ଏଇଟା ମୁଁ ଲିଭେଇ ଦଉଛି ପିଲାମାନେ, ଏଇ ପ୍ରଶ୍ନଟି ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଏଠି ଲେଖି ଦଉଛି କଣ ଦେଖ। ତାହେଲେ 3x square minus ହଉଛି 17x plus ହଉଛି 10 ରହିଲେ, ଏଇଟା 3 ଟା ଯାଇକି ଗୁଣନ ହେଲେ ଇକ୍ୱାଲ ଆସିବ 0। ତ ଏଇଟା କୋଉଥିରେ ଅଛି ଦେଖ, ଆମର 3x square minus 17x plus 10, ତାହେଲେ ଏ ନମ୍ବରଟା ଅଛି। ତେଣୁ ଏଇଟା ଆସିଲା ଏ ନମ୍ବରଟା, ଆମର ଆନ୍ସର ଆସିଲା କେତେ? ଏଇଟା ଆସିଲା ଯୋଉଟା 31 ନମ୍ବର, ଏଇଟା 31 ନମ୍ବରର ଆନ୍ସର ହେଲା ଏ ହେଲା ଆନ୍ସର। ତ ଏ ହେଲା 31 ନମ୍ବର। ତ 32 ନମ୍ବରଟା କହୁଛି କଣ? ଏଇ ସମୀକରଣର ମୂଳ ଦୁଇଟା ଆମର ଏଇଟା ତ ସରିଗଲା। ବର୍ତ୍ତମାନ ଏଇଟା ଲେଖି ଦଉଛି ପିଲାମାନେ ଏଇ ପ୍ରଶ୍ନର ଉତ୍ତରଟା। ତ ବର୍ତ୍ତମାନ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆମର ବାହାର କରିବାର ଅଛି ଆଲଫା ସ୍କୋୟାର ପ୍ଲସ୍ ହଉଛି ବିଟା ସ୍କୋୟାର ଇକ୍ୱାଲ ଟୁ କେତେ, ଏଇଟା ତ ଆମର ବାହାର କରିବାର ଅଛି। ତ ଏଟାକୁ ଆମେ ସମାଧାନ କରିବା। ତାହେଲେ ଆମେ ଦେଖ, ଏଠି alpha square plus beta square, ତାହେଲେ ଆମେ ପ୍ରଥମେ ବୀଜଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ହିଁ କରିବା।
ପ୍ରଥମେ ବୀଜଦ୍ୱୟର ଯୋଗଫଳ। ତାହେଲେ ବୀଜଦ୍ୱୟର ଯୋଗଫଳ କ'ଣ? ଗୋଟିଏ ବୀଜକୁ ଆଲଫା କହିଛି, ଅନ୍ୟଟି ବିଟା କହିଛି। ତ ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ବାହାରିବ ନା ମାଇନସ୍ ବି ବାଇ ଏ। ତାହେଲେ ବର୍ତ୍ତମାନ କେତେ ପଡ଼ିବ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମାଇନସ୍ ବି ବାଇ ଏ ହେଲେ ତାର ସମୀକରଣ ଦେଖ, ବି ଟା କେତେ ଅଛି ଦେଖ, 3 ଅଛି। ତାହେଲେ ମାଇନସ୍ 3 ସମାନ ଆସିବ କେତେ? ମାଇନସ୍ 3, ପ୍ଲସ୍ 3 ଥିଲା ତ ମାଇନସ୍ 3 ବାଇ ହେଲା ବି ମାନେ 1 ଇକ୍ୱାଲ ଟୁ ଆସିବ ମାଇନସ୍ 3। ଏଇଟା ହିଁ ଆସିଲା ଆଲଫା ପ୍ଲସ୍ ବିଟା। ତ ସେମିତି ଆଲଫା ଇଣ୍ଟୁ ବିଟା କେତେ ଆସିବ ଦେଖ, c Bai a। ତ c Bai a କହିଲେ ଏଠି c ହେଉଛି 4, a ହେଲା 1, ତ 4 ବାଇ 1 ଇକ୍ୱାଲ ଟୁ ଆସିଲା 4। ତାହେଲେ ବର୍ତ୍ତମାନ ଆମେ alpha beta, alpha plus beta ପାଇଗଲେ। ବର୍ତ୍ତମାନ ଆମର ବାହାର କରିବାର ଅଛି alpha square plus beta square। ତେଣୁ ଆମେ alpha square plus beta square ର ଭ୍ୟାଲୁଟା ଯୋଉ ବାହାର କରିବା a square plus b square ସୂତ୍ର, ତ ସେଟାକୁ ଆମେ କ'ଣ a plus b ଏବଂ ab କୁ ନେଇକି ଆମେ ବ୍ୟବହାର କରିବା। ତ କେତେ ହେବ ଦେଖ, ଏଠି ଡାଇରେକ୍ଟ ଲେଖି ଦଉଛି। ତମେ a plus b ୟାର ହୋଲ ସ୍କୋୟାର ମାଇନସ୍ ହବ କେତେ ନା 2 ଆଲଫା ବିଟା। ତ ଏଇଟା ହିଁ ସୂତ୍ର। ତାହେଲେ ଦେଖ, a plus b whole square minus 2ab ଯେତେବେଳେ ପକେଇଲେ, ତେଣୁ ଏଠିକାର ଯୋଉ a square plus b square plus 2b, ତ ପ୍ଲସ୍ 2b ଟା ଏ ମାଇନସ୍ 2b ସହିତ କ୍ୟାନସେଲ ହେଇଯିବ, ରହିବ a square plus b square। ତାମାନେ ଏଇଟା ହିଁ ବାହାରିବ। ତ ବର୍ତ୍ତମାନ ଏଠି ଦେଖ, a plus b ର ହୋଲ ସ୍କୋୟାର ପକେଇବା। ତାହେଲେ a plus b କେତେ ବାହାରିଛି? ମାଇନସ୍ 3 ବାହାରିଛି। ତେଣୁ ମାଇନସ୍ 3 ର ଆମର ହୋଲ ସ୍କୋୟାର କରିବାର ଅଛି, ମାଇନସ୍ 2 ଇଣ୍ଟୁ ab। ab କହିଲେ କେତେ ଆସୁଛି? ଆଲଫା ବିଟା। ଆଲଫା ବିଟାର ଭ୍ୟାଲୁଟା ହେଉଛି 4। ତ ସମାନ କେତେ ଆସିବ ଦେଖ, ଏଠି ଆମେ କରିଦଉଛି। ତ 3 ମାଇନସ୍ 3 ସ୍କୋୟାର, ମାଇନସ୍ 9 ସ୍କୋୟାର କଲେ ପ୍ଲସ୍ ଆସିବ, 3 ସ୍କୋୟାର ହେଲା 9, ବିୟୋଗ ହେଲା 2 ଚଉ ହେଲା 8, ସମାନ କେତେ ବାହାରୁଛି ଦେଖ, 1। ତ ଏଠି ଆମର ଆନ୍ସରଟା କେତେ ଆସିବ ଦେଖ, ଏଠି 1, ଏଠି ବି ନମ୍ବରଟା ହେବ ଆମର ଆନ୍ସର। ତ ଏଠି ବି ହେଲା ଆନ୍ସର। ତ ବର୍ତ୍ତମାନ ଆମେ 33 ନମ୍ବର କରିବା, ଯୋଉଥିରେ k ର କେଉଁ ମାନ ପାଇଁ kx square minus 4x minus ହେଉଛି 4 ଇକ୍ୱାଲ ଟୁ 0 ୟାର ପ୍ରଭେଦକ 64 ହେବ। ତେଣୁ ପ୍ରଭେଦକଟି ଆମର 64 ହେବା ପାଇଁ k ର ମୂଲ୍ୟଟି କେତେ ହବ ଏଠି ବାଛିକି ଲେଖିବା। ତ ପ୍ରଭେଦକ 64, ତାହେଲେ d equal to କେତେ ବାହାରୁଛି ଆମର? 64 ବାହାରୁଛି। ତ ବର୍ତ୍ତମାନ ଆମର ସୂତ୍ର ପକେଇଲେ b square minus 4ac ର ଭ୍ୟାଲୁ 64, ତାହେଲେ b square minus 4ac equal to ଆସିବ 64। ତ ଏଠି ଭିତରେ b square କହିଲେ କେତେ ହଉଛି ଦେଖ, ଏଠି b ଟା କେତେ ହଉଛି? ମାଇନସ୍ 4। ତେଣୁ ମାଇନସ୍ 4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା କେତେ ନା k, into c ହେଲା କେତେ? C ଆସିଲା ତମର ହଉଛି ମାଇନସ୍ 4 ଇକ୍ୱାଲ ଟୁ ଅଛି ଆମର 64। ତ ବର୍ତ୍ତମାନ ଏଠି ଆମେ କାମ କଲେ କେତେ ହେବ ଦେଖ, ମାଇନସ୍ 4 ର ସ୍କୋୟାର ହେବ, ମାଇନସ୍ ର ସ୍କୋୟାର ହେଲେ ପ୍ଲସ୍ ହେଇଯିବ, 4 ର ସ୍କୋୟାର ହେବ 16। ତ ଦେଖ, ଏଠି 4 ଇଣ୍ଟୁ k ହେଲା 4k into minus 4, ତାହେଲେ ପ୍ଲସ୍ ମାଇନସ୍ ହେବ କେତେ ନା ମାଇନସ୍ ହେବ, 4 ଚଉ 16k, ପୁଣି ମାଇନସ୍ କରିଦେଲେ ପ୍ଲସ୍ ଆସିବ। ତେଣୁ ଏଇଟା ଆସିବ ପ୍ଲସ୍ ହଉଛି 16k। ତ ବର୍ତ୍ତମାନ ଇକ୍ୱାଲ ଟୁ ଆସିଲା 64। ତାହେଲେ 16k plus 16 equal to 64 ହେଲେ ବର୍ତ୍ତମାନ ଆସିବ କେତେ? That 16k equal to କେତେ ବାହାରିବ ଦେଖ, 64 ମାଇନସ୍ ହେଉଛି 16, ତାହେଲେ ଆସିବ କେତେ? 48। ତ ବର୍ତ୍ତମାନ 16k equal to 48, ତାହେଲେ ଏଇଠି ଆମେ k equal to କେତେ ବାହାର କରିବା? K equal to ଆମର ବାହାରିବ କେତେ ନା 48 ବାଇ ହେଲା 16। ତ 16k ର ଭ୍ୟାଲୁଟା ଆମର 48 ଅଛି, ତ k equal to କେତେ ବାହାରିବ? 48 ବାଇ 16। ତ 16 କୁ ପଣିକାରେ ଆମେ ଅଲରେଡି ଡାକିବା କେତେ? 16 ତିରି ହେଲା ଆମର 48। ତ ଆମର 3 ବାହାରିଲା ଆନ୍ସର କୋଉଟା ଦେଖ, ଏଠି ଆମର C ନମ୍ବରଟା ହିଁ ଆନ୍ସର। ତେଣୁ ଏଠି C ଟା ହେଲା ଆମର ଆନ୍ସର। ତ ଇଏ ହେଲା ଆମର 33 ନମ୍ବରର। ତ ବର୍ତ୍ତମାନ ସେମିତି 34 ନମ୍ବର ଦେଖ, ax square plus bx plus c equal to 0, ଏଇ ଦ୍ୱିଘାତୀ ସମୀକରଣଟି ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ତ ଆମେ ତ ଜାଣିଛୁ, ଦେଖ, ଏଥିରେ ଆମେ ଦ୍ୱିଘାତୀ ସମୀକରଣ ହେବା ପାଇଁ ଆମର ମେନଲି କ'ଣ ନା a does not equal to 0 ହୁଏ। ତାହେଲେ a ଟା ଆମର does not equal to 0 ହବ, କାହିଁକି ନା ଯେତେବେଳେ a ଟା 0 ହେଇଯିବ ତାହେଲେ ଏଠି ଦ୍ୱିଘାତ ରହିବ ନାହିଁ। ତାହେଲେ ଏଇଟା କ'ଣ ଆସିଯିବ? ଏଠି ଯଦି ଏଟା ଯଦି ଧର ସପୋଜ ତମେ ଏଟା ଧର 0 ହେଇଗଲା, ଯଦି ଏଟା 0 ହେଇଗଲା ତାହେଲେ 0 into x square plus b into ହେଲା କେତେ? X, ତ bx plus ହଉଛି c equal to 0। ତାହେଲେ ଏଟା a into x square ଏଟା 0 ଆସିଗଲା, ପ୍ଲସ୍ ହଉଛି bx plus ହଉଛି c equal to 0, ତା ମାନେ ଆସିବ bx plus c equal to 0 ଆସିବ। ଏଇଟା ତ ଆମର ଦ୍ୱିଘାତ ସମୀକରଣ ନୁହେଁ, ଏଠି ଆମର ଏକ ଘାତ ରହୁଛି, ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ତେଣୁ ଆମେ ଏଇଠି a does not equal to 0 ହବ, ତେବେ ଯାଇକି ଆମର ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇପାରିବ। ତେଣୁ ଆମେ କୋଉ ସର୍ତ୍ତଟା ତେଣୁ ରହୁଛି ଏଠି? A dash not equal to 0, ତା ମାନେ ଏଠି c ଟା ହିଁ ହେବ ଆନ୍ସର। ତେଣୁ ଏଠି c ଟା ହେଲା ଆନ୍ସର। ତ ଇଏ ହେଲା ଆମର 34 ନମ୍ବର। ସେମିତି 35 ନମ୍ବର ଦେଖ, n ଘାତି ସମୀକରଣ ର କେତୋଟି ମୂଳ ଥାଏ? ଦେଖ, ଆମର ଘାତ ଅନୁସାରେ ମୂଳ ମିଳେ। ଘାତ ଯେତିକି ଥାଏ ମୂଳ ହିଁ ସେତିକି ମିଳେ। ଦି ଘାତରେ ଦିଟା ମୂଳ ବାହାରୁଛି, ତିନି ଘାତ ଥିଲେ ତିନିଟା ମୂଳ ବାହାରି ପାରିବ। ତ ତେଣୁକରି ଏଠି n ଘାତି ଯେହେତୁ କହିଛି, ତାର କେତୋଟି ମୂଳ, ତାହେଲେ n ଟି ମୂଳ ରହିବ। ତେଣୁ ଏଟା ହେବ ଆନ୍ସର। ତେଣୁ ଏଠି ହେବ ଏ ହେଲା, ଏଇଟା ହେଲା ଆନ୍ସର। ତ n ଟି ମୂଳ ତାମାନେ କେତେ? N ଟି ମୂଳ। ଏଟା ଆନ୍ସର ମାନେ କଣ? ଏ ର ଆନ୍ସର କହିଲେ n ଟି ମୂଳ। ତ ଏଇଟା ହେବ ଆନ୍ସର ରେ। ତ ସେଇଭଳି 36 ନମ୍ବରକୁ ଯିବା। A x square plus b x plus c equal to 0, ଏଇ ସମୀକରଣର ପ୍ରଭେଦକଟି କେତେ ହେବ? ତାହେଲେ d ଟା କେତେ ହେବ? ଏଠି d ଟା ଆମର ବାହାର କରିବା। ଏଠି ଦେଖ, d ଯଦି ବାହାର କରିବା ତାହେଲେ b square. ତ b କେତେ ଅଛି? B b ହିଁ ଅଛି। ତେଣୁ b ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ ଅଛି? A a ହିଁ ଅଛି। A into c, c ହଉଛି କେତେ ନା ସେଇ c ରହୁଛି। ତାହେଲେ d equal to b square minus 4ac। ତ କୋଉଟା ଅଛି ଦେଖ, ଆମର b square minus 4ac। ତାହେଲେ କୋଉଟା ଅଛି? ଏଇଟା ଅଛି b square minus 4ac। ତେଣୁ ଏଇଟା ହିଁ ଏହାର ଆନ୍ସର ଆସିଲା। ଏହାର a ହେଲା ଆନ୍ସର, ଏଇଟା ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତମର କିଛି ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛ, ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମ ପାଖରେ ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ଦେଖିବା ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.